ଆଜି ମୁଁ ବେସନରେ ଗୋଟେ ହେଲ୍ଦି ନାସ୍ତା ତିଆରି କରିକି ଦେଖେଇବି। ଏହି ରେସିପିଟି ଦିଲ୍ଲୀ, ହରିୟାଣା, ରାଜସ୍ଥାନରେ ବହୁତ ଫେମସ୍। ଏହାକୁ ବେସନର ଚିଲା କୁହନ୍ତି। ତେଣୁ ଚାଲନ୍ତୁ ଡେରି ନକରି ଆଜିର ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ଗୋଟେ ବାଉଲରେ ଗୋଟେ କପ୍ ବେସନ ନେଇଛି। ଏବେ ସେଥିରେ ପାଣି ଦେଇକି ବେସନର ଗୋଟେ ଘୋଳ ବନେଇବା। ଏହି ବ୍ୟାଟରଟି ଆମେ ବେଶୀ ପତଳା କି ବେଶୀ ମୋଟା କରିବାନି। ଯେମିତି ଆମେ ଇଡ଼ଲିର ବ୍ୟାଟର ବନେଇଥାଉ, ସେହିପରି ବ୍ୟାଟର ଆମେ ବନେଇବା। ମୁଁ ଏଥିରେ ଲୁଣ ବି ଆଡ଼୍ କରିନି, କେବଳ ବ୍ୟାଟରଟି ବନେଇଛି। ଆମେ ବେସନରେ ଯେଉଁ ବି ରେସିପି ତିଆରି କରିବା, ପ୍ରଥମେ ବେସନ ଗୋଳେଇକି କିଛି ସମୟ ରଖିଦେବା, ତାପରେ ଯାଇ ବନେଇବା। ତାହେଲେ ରେସିପିର ଟେଷ୍ଟ ବଢ଼ିଯାଇଥାଏ। ପ୍ରଥମେ ବ୍ୟାଟର ତିଆରି କରି ଦେବା ଓ ତାପରେ ବାକି ଜିନିଷ ଗୁଡ଼ିକୁ ଆଡ଼୍ କରିବା। ଏହି ବ୍ୟାଟରଟି ଏବେ ରେଡ଼ି ହୋଇଯାଇଛି। ଏବେ ଏହାକୁ ଘୋଡ଼ାଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଆମେ ଏଥିରେ ବାକି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଆଡ଼୍ କରିବା। ସେଥିପାଇଁ ମୁଁ ଏଠାରେ ନେଇଛି କିଛି ଚପ୍ ହୋଇଥିବା କ୍ୟାପ୍ସିକମ୍, ଚପ୍ ହୋଇଥିବା କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ଓ କିଛି ଚପ୍ ହୋଇଥିବା ପିଆଜ। ସବୁ ଜିନିଷକୁ ମୁଁ ଏଠାରେ ଛୋଟ ଛୋଟ କରି ଚପ୍ କରିଛି। ଏବେ ଏହାକୁ ବ୍ୟାଟରରେ ମିଶାଇ ନେବା। ଏବେ ମୁଁ ଏଥିରେ ଫାଳେ ଲେମ୍ବୁ ରସ ବି ଆଡ଼୍ କରୁଛି। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ଜୁଆଣି ଆଡ଼୍ କରିବା। ବେସନ ରେସିପିରେ ଜୁଆଣି ଆଡ଼୍ କଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଏହା ଆମ ପେଟ ପାଇଁ ବି ବହୁତ ଭଲ ହୋଇଥାଏ। ଏବେ ଆମେ ଏହାକୁ ଭଲସେ ମିଶାଇ ନେବା। ଏଠାରେ ମୋର ବ୍ୟାଟରଟି ଅଧିକ ବହଳିଆ ହୋଇଯାଇଛି, ସେଥିପାଇଁ ମୁଁ ଏଥିରେ ଟିକେ ପାଣି ୟୁଜ୍ କରିଲି। ଏବେ ମୋର କମ୍ପ୍ଲିଟଲି ବ୍ୟାଟରଟି ରେଡ଼ି ହୋଇଯାଇଛି। ଏବେ ଆମେ ତାୱାରେ ମାତ୍ର ହାଫ୍ ଟି ସ୍ପୁନ୍ ଅଏଲ୍ ଗରମ କରିବା। ତାୱାରେ ଅଏଲ୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ମୁଁ ଏଠାରେ ନନଷ୍ଟିକ୍ ତାୱାରେ ବନେଇଛି, କାହିଁକି ନନଷ୍ଟିକ୍ ତାୱାରେ ବହୁତ କମ୍ ଅଏଲ୍ ଅବଜର୍ଭ ହୋଇଥାଏ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଥିରେ ଆମେ ଗୋଟେ ବଡ଼ ସ୍ପୁନ୍ ବ୍ୟାଟର ଦେବା ଓ ଏହାକୁ ଟିକେ ସ୍ପ୍ରେଡ଼୍ କରିଦେବା। ଏବେ ଏହାକୁ ଲୋ ଫ୍ଲେମ୍ରେ ଗୋଟେ ସାଇଡ଼୍ ଫ୍ରାଏ ହେବାକୁ ଦେବା। ଏବେ ଏଠାରେ ଗୋଟେ ସାଇଡ଼୍ ହୋଇଗଲାଣି। ଏବେ ଏହାକୁ ଓଲଟାଇବା ଆଗରୁ ମୁଁ ଏହା ଉପରେ ଗୋଟେ ସ୍ପୁନ୍ ଅଏଲ୍ ପକାଉଛି ଓ ତାପରେ ଓଲଟାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସିମ୍ପଲି ରେସିପି। ଏବେ ଏହାକୁ ଓହ୍ଲାଇ ଦେବା। ଏବେ ଆମର ବେସନ ଚିଲା ରେଡ଼ି ହୋଇଗଲା। ଆପଣ ଏହାକୁ ଚଟଣି ସହ ଖାଇପାରିବେ, ସସ୍ ସହ ଖାଇପାରିବେ। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ କିଛି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିଦେବେ।